ପଞ୍ଚପଲ୍ଲୀ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 20 ଜଣଙ୍କୁ କାର୍ଡ ପ୍ରଦାନ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ପଞ୍ଚପଲ୍ଲୀ ପଞ୍ଚାୟତରେ ଥିବା ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ପରିସରରେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ ବିତରଣ ସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଯାଇଛି। 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ରଙ୍କ ତତ୍ତ୍ୱାବଧାନରେ ଆନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ମହନ୍ତ, ପଞ୍ଚପଲ୍ଲୀ ଆୟୁଷ୍ମାନ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ଆଶୁତୋଷ ପଣ୍ଡା, ଡକ୍ଟର ଅଭିମନ୍ୟୁ ବେହେରା, ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ପାଢ଼ୀ, ପ୍ରଣୟନୀ ନାୟକ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 3 ନମ୍ବର ଜୋନ୍ର ପାଞ୍ଚ ପଞ୍ଚାୟତରୁ ମୋଟ 20 ଜଣଙ୍କୁ ଆୟୁଷ୍ମାନ କାର୍ଡ ବିତରଣ କରାଯାଇଥିଲା। ପିଓ କଳ୍ପନା ମୁଦୁଲି, ପିଡବ୍ଲ୍ୟୁଓ ବେଦପ୍ରକାଶ ଜେନାଙ୍କ ସମେତ ବିଜେପି ମଣ୍ଡଳ ସଭାପତି ଚନ୍ଦ୍ରମଣି ସେଠୀ, ପାଞ୍ଚ ପଞ୍ଚାୟତର ସରପଞ୍ଚ, ଅଙ୍ଗନବାଡ଼ି ଆଶାକର୍ମୀ ଯୋଗ ଦେଇଥିଲେ।
ଆଜି ଭାରତ ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା, ସମସ୍ତେ ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ସେଇ ପ୍ରକାରର ଚିନ୍ତନ ରଖିକି ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ଆଜି ହେଉଛି ଓଡ଼ିଶା ପ୍ରଦେଶରେ, ଯେଉଁଟାକି 2018 ମସିହାରେ ଭାରତ ସରକାର ଲୋକମାନଙ୍କ ପାଇଁ ସେ ଯୋଜନା ତିଆରି କରିଥିଲେ, କିନ୍ତୁ ଓଡ଼ିଶା ପ୍ରଦେଶର ଲୋକମାନେ ବଞ୍ଚିତ ହେଇଥିଲେ। ଆଜି ତାକୁ ଓଡ଼ିଶା ପ୍ରଦେଶର ସରକାର ତାକୁ ଲୋକମାନଙ୍କ ପାଇଁ ସେଇ ଯୋଜନା ଆଜି ଶୁଭାରମ୍ଭ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇମାନେ ଉପସ୍ଥିତ ଥିଲେ ଏ କାର୍ଯ୍ୟକ୍ରମରେ। ଆଉ ଏ କାର୍ଯ୍ୟକ୍ରମରେ ସମସ୍ତେ ଅନୁଭବ କଲେ, ସମସ୍ତେ ଗୋଟେ ପ୍ରକାରର ପଜିଟିଭ ଚିନ୍ତନ କରିକି ଗଲେ। ସତରେ ଆଗାମୀ ଦିନରେ ତାଙ୍କ ପରିବାରର ଲୋକମାନଙ୍କ ପାଇଁ ଅସୁସ୍ଥ ରହିଲେ ଏ କାର୍ଡ଼ ସହାୟକ ହେବ ସେମାନଙ୍କୁ ସୁସ୍ଥ କରାଇବା ପାଇଁ। ଏଠି ଆମର ଆଜି ପ୍ରଥମ ପର୍ଯ୍ୟାୟରେ ଏଠି 20 ଜଣ ଲୋକଙ୍କୁ କାର୍ଡ଼ ବଣ୍ଟନ କରାଗଲା। ଆଉ କାର୍ଡ଼ ଯେଉଁ ଆସିଛି, ଆଗାମୀ ଦିନରେ ସେମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ।
ମେଡ଼ିକାଲ ଅଫିସର ପଞ୍ଚୁପଲ୍ଲୀ, ଆମ PHC Panchupalli. ଆମେ ପ୍ରଥମ କରି 20 ଜଣ ଲୋକଙ୍କୁ ଷ୍ଟେଜ୍ରେ ତାଙ୍କୁ ସମ୍ମାନିତ କରି କାର୍ଡ଼ ବଣ୍ଟନ କରିଛୁ। ରେଷ୍ଟ ଅଫ୍ the ଯାହା ସବୁ ପ୍ରୋସିଜିଓର ରହିଛି, ସେ ଅନୁସାରେ ବାକି ସମସ୍ତଙ୍କୁ କାର୍ଡ଼ ମିଳିବ। ଏଇ ଆଗରୁ ଏଥିରେ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ଥିଲା କି 7 ଲକ୍ଷ, ଏବେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି କାର୍ଡ଼ ମିଳୁଛି। ଆଉ ଏଇଟା ଓଡ଼ିଶା ବାହାରେ ମଧ୍ୟ ଯେଉଁ ହସ୍ପିଟାଲ ଅଛି, ସେଥିରେ ମଧ୍ୟ ଚାହିଁଲେ ଆମର ଯେଉଁ ଓଡ଼ିଶାବାସୀମାନେ ଯଦି କିଏ ବାହାରେ ରହୁଛନ୍ତି, ଏ ସୁବିଧା ପାଇପାରିବେ। ଆଉ 5ରୁ 69 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ସୁବିଧା ମିଳିପାରିବ। ରାଜ୍ୟ ସରକାରଙ୍କ ଏ ବହୁତ ଭଲ ପଦକ୍ଷେପ।
ଏଇ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏହା ଦ୍ୱାରା ବହୁତ ଜନସାଧାରଣ ମାନେ ମେଡ଼ିକାଲରେ ଯେଉଁମାନେ ଉପଭୋଗ କରିପାରୁନଥିଲେ, ମେଡ଼ିକାଲରେ ଦେହ ପା ଚିକିତ୍ସା କରିପାରୁନଥିଲେ, ସେମାନେ ମଧ୍ୟ ତାଙ୍କର ଦେହ ପା ଯାଇକି ସବୁ ମେଡ଼ିକାଲରେ, ଭାରତ ସାରା ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ କରିପାରିବେ। ସମସ୍ତ ଗରିବ ଲୋକମାନେ ଉପକୃତ ହେବେ। ଏଥିରେ ମୁଁ ଏବଂ ପଞ୍ଚାୟତବାସୀ ବି ଏଥିରେ ବହୁତ ମାନେ ଚିର ଋଣୀ ରହିବୁ ଯେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
କେନ୍ଦୁଝର ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।